ଯେତେବେଳେ କରୋନା ମହାମାରୀରେ ଛଟପଟ ହେଉଥିଲା ଗଞ୍ଜାମ ଜିଲ୍ଲା, ସେତେବେଳେ ଚାର୍ଟର ଫ୍ଲାଇଟ୍ରେ ଉଡ଼ୁଥିଲେ ଗୋପାଳପୁର ବିଧାୟକ। ଯେତେବେଳେ ଜିଲ୍ଲାରେ ହଜାର ହଜାର ଲୋକ ସଂକ୍ରମଣର ଶିକାର ହେଉଥିଲେ, ସେତେବେଳେ ମଉଜରେ ମାତିଥିଲେ ପ୍ରଦୀପ ପାଣିଗ୍ରାହୀ। ଆଉ ଏବେ ପାଠକ ପରିବାର ସହ ସମ୍ପର୍କ ଏବଂ ଭାବି ଜ୍ୱାଇଁ ଆକାଶ ପାଠକଙ୍କୁ ଅହେତୁକ ଅନୁକମ୍ପା କଥା ଧରା ପଡ଼ିବା ପରେ ଦୋଷ ଘୋଡ଼ାଇବାକୁ ପ୍ରଳାପ କରୁଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏଥିସହ ପ୍ରଦୀପଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ତାର ତାଲିକା ଦେଇଛି ଦଳ। ସେପଟେ ଅଭିଯୋଗ ନଥାଇ ବି ତାଙ୍କୁ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ କରି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ।
ଗୋପାଳପୁର ବିଧାୟକଙ୍କୁ ବିଜେଡିର ଜବାବ। ଯେଉଁ କାରଣ ପାଇଁ ତାଙ୍କୁ ଦଳରୁ ବିଦା କରାଯାଇଛି, ସେସବୁ ଜନବିରୋଧୀ କାର୍ଯ୍ୟର ତାଲିକା ଦେଲା ଦଳ। ଯେତେବେଳେ ଗଞ୍ଜାମରେ କରୋନା ସ୍ଥିତି ଭୟଙ୍କର ଥିଲା, ଲୋକମାନେ ମରୁଥିଲେ, କୋଭିଡ ଯୋଦ୍ଧାମାନେ ଦିନରାତି ସଂଘର୍ଷ କରୁଥିଲେ, ସେତେବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କ ପରିବାର ସହ ଦିଲ୍ଲୀରେ ପଞ୍ଚତାରକା ହୋଟେଲରେ ଦିନକୁ 2.5 ଲକ୍ଷ ଟଙ୍କା ଉଡ଼ାଇ ମୌଜ କରୁଥିଲେ। ଏସବୁ ଜନବିରୋଧୀ କାର୍ଯ୍ୟ ନୁହେଁ ତ ଆଉ କ'ଣ? ତିନି ତିନି ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ନିଜ ଭାବି ଜ୍ୱାଇଁ ଆକାଶ ପାଠକଙ୍କୁ ଟାଟା କମ୍ପାନୀର ଫେକ୍ ଏମ୍ଡି କହି ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଫେକ୍ ନିଯୁକ୍ତି ପତ୍ର ବାଣ୍ଟିବା ସହ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବାରେ ସହାୟତା କରିପାରନ୍ତି, ତାହା ଜନବିରୋଧୀ କାର୍ଯ୍ୟ ନୁହେଁ ତ ଆଉ କ'ଣ? ଏମିତି ଭାବେ ପ୍ରମାଣ ସହ ପ୍ରଶ୍ନ ବାଣରେ ଜନବିରୋଧୀ କାର୍ଯ୍ୟର ଉଦାହରଣ ଦେଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପାଲଟା ଜବାବ ଦେଇଛି ବିଜେଡି। ଏମିତିକି ପ୍ରଦୀପଙ୍କ ଆକାଉଣ୍ଟରୁ ପାଖାପାଖି 14ରୁ 15 କୋଟି ଟଙ୍କା ଦେଣନେଣ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଥିବା ବିଜେଡି ମୁଖପାତ୍ର ପ୍ରତାପ ଦେବ ସୂଚନା ଦେଇଥିବା ବେଳେ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ନିଜ ଦୋଷ ଘୋଡ଼ାଇବାକୁ ପ୍ରଳାପ କରୁଛନ୍ତି ଗୋପାଳପୁର ବିଧାୟକ।
ସାରା ଭାରତବର୍ଷରେ କୋଭିଡ ଲକଡାଉନ୍ ହେଲା, ଆପଣ ପାଇଁ ବି ହେଲା, ମୋ ପାଇଁ ବି ହେଲା, ମୋ ପରିବାର ଲୋକଙ୍କ ପାଇଁ ବି ହେଲା, ଭାରତର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ବି ହେଲା। ସାରା ଭାରତରେ ପ୍ୟାସେଞ୍ଜର ପ୍ଲେନ୍ ବନ୍ଦ ହେଲା। କେବଳ ନିହାତି ଯେଉଁମାନଙ୍କର ଆବଶ୍ୟକତା ଥିବ, ସିଏ ପରମିସନ୍, ସ୍ପେଶାଲ ପରମିସନ୍ ନେଇକି ଉଡ଼ାଜାହାଜରେ ଯିବେ। ଏ କୋଭିଡ଼ ଭିତରେ ଯେତେ ଥର ଆପଣ ଗଲେ, ବାହାରକୁ ଗଲେ, ଚାର୍ଟାର୍ଡ଼ ଫ୍ଲାଇଟ୍ ବୁକ୍ କଲେ, ସାର୍, କାହା ପଇସା? ଜନସାଧାରଣଙ୍କ ପଇସା ନା କାହା ପଇସା? ଗଞ୍ଜାମ ସର୍ବାଧିକ ପୀଡ଼ିତ କୋଭିଡ଼ରେ। ସେ ନିଜେ ମଧ୍ୟ କହୁଛନ୍ତି କୋଭିଡ଼ରେ ସରକାର ମ୍ୟାନେଜମେଣ୍ଟ ଠିକ୍ରେ କରିନାହାନ୍ତି, ପରୋକ୍ଷରେ ଆଲୋଚନା ବି କରୁଛନ୍ତି। ସାର୍, ଆପଣ କ'ଣ କରୁଥିଲେ? ଆପଣ ଫ୍ଲାଇଟ୍ରେ ବୁଲୁଥିଲେ? ଆଜ୍ ଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ଥିଲା?
ସେପଟେ ବିଜେଡିର ଏସବୁ ପ୍ରମାଣକୁ ମାନିଛନ୍ତି ଖୋଦ୍ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପାଠକ ପରିବାର ସହ ଚାର୍ଟର ଫ୍ଲାଇଟ୍ରେ ବୁଲୁଥିବା କଥାକୁ ମାନିଥିଲେ ବି ଏହାକୁ ନେଇ ସେତେବେଳେ ତାଙ୍କୁ କାହିଁକି ପ୍ରଶ୍ନ କରାଗଲା ନାହିଁ ବୋଲି ସଫେଇ ଦେଇଛନ୍ତି। ଏଥିସହ ତାଙ୍କ ବିରୋଧରେ କୌଣସି ଅଭିଯୋଗ ନଥାଇ ବି ତାଙ୍କୁ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ କରି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ବୋଲି କହିଛନ୍ତି ପ୍ରଦୀପ।
କାଲି ଡିଜିଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ହୋମ୍ ସେକ୍ରେଟାରୀଙ୍କୁ, ସିଏସ୍କୁ ଲେଖିଛି ଯେ certain all India officers of state have pressurized the local public third using force and authority to forcibly file FIR against me. Is it a wise?
ପୁଳା ପୁଳା ଦୁର୍ନୀତି ଅଭିଯୋଗରେ ଲିପ୍ତ ପାଠକ ପରିବାର ସହ ସମ୍ପର୍କ, ଭାବି ଜ୍ୱାଇଁ ଆକାଶ ପାଠକଙ୍କୁ ଟାଟା ନିଯୁକ୍ତି ଠକେଇରେ ସହଯୋଗ ଏବଂ ଜନବିରୋଧୀ କାର୍ଯ୍ୟ ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବିଦା ହେବା ପରେ ଯେତେବେଳେ ନିଜ ଇମେଜ ବଞ୍ଚାଇବାକୁ ଦଳ ବିରୋଧରେ, ଦଳୀୟ ନେତାଙ୍କ ବିରୋଧରେ ବିଭିନ୍ନ ଆରୋପ ଲଗାଇଛନ୍ତି, ସେତେବେଳେ ଦଳ ପକ୍ଷରୁ ତାଙ୍କୁ ମୁହଁତୋଡ଼ ଜବାବ ଦିଆଯାଇଛି। Bureau report, news 7।